ତୃତୀୟ ଦିନରେ ଡ୍ରାଇଭର ମହାସଂଘର ଆନ୍ଦୋଳନ। ଚାଲୁନି ଗାଡ଼ି ମୋଟର, ଗନ୍ତବ୍ୟସ୍ଥଳକୁ ଯାଇ ପାରୁନାହାନ୍ତି ଯାତ୍ରୀ, ଦୂରଦୂରାନ୍ତରେ ରହି ଛଟପଟ ହେଉଛନ୍ତି, ମାଲ ପରିବହନ ହୋଇପାରୁନି, ସ୍ଥିତି ଜଟିଳ ହେଲାଣି। ରାଜ୍ୟରେ ଡ୍ରାଇଭର ମହାସଂଘ 3 ଦିନ ହେଲା ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜାରି ରଖିଛନ୍ତି। ଆଜି ତୃତୀୟ ଦିନ ପାଇଁ ଆନ୍ଦୋଳନ ଚାଲିଛି। ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ବିଭିନ୍ନ ସ୍ଥାନରେ ଦୂର ଦୂରାନ୍ତକୁ ଯିବାକୁ ଥିବା ଯାତ୍ରୀ ଅଟକି ରହିଛନ୍ତି। ଜରୁରୀ କାମ ଥିଲେ ବି ଯାଇପାରୁନାହାନ୍ତି। ଏପଟେ ଦାବି ପୂରଣ ନେଇ ସରକାରଙ୍କଠାରୁ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଡ୍ରାଇଭର ଆନ୍ଦୋଳନରୁ ହଟିବେ ବୋଲି କହିଛି ମହାସଂଘ। ଜନସାଧାରଣଙ୍କୁ ହଇରାଣ କରିବା ଆମ ଉଦ୍ଦେଶ୍ୟ ନୁହେଁ ବୋଲି କହିଛନ୍ତି ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି। 7 ଦଫା ଦାବି ପୂରଣ ନେଇ ଡ୍ରାଇଭର ମହାସଂଘ ସହ ମଙ୍ଗଳବାର 4 ଘଣ୍ଟା ଧରି ଆଲୋଚନା କରିଥିଲେ ପରିବହନ ମନ୍ତ୍ରୀ, କିନ୍ତୁ ଆଲୋଚନାରୁ କିଛି ନିଷ୍କର୍ଷ ବାହାରି ପାରିନଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଭୁବନେଶ୍ୱର ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ତୁତି, ବର୍ତ୍ତମାନ ଚିତ୍ର କିଭଳି ଭାବରେ ରହିଛି? କାହିଁକି ନା ଏବେ ବି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି ଏବଂ ଏବେ ବି କୌଣସି ନିଷ୍କର୍ଷ ବାହାରି ପାରିନାହିଁ 4 ଘଣ୍ଟାର ଆଲୋଚନା ପରେ ବି। ତେଣୁ ଚିତ୍ର କେମିତି, କେତେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି, ତାର ଚିତ୍ର ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ମଧୁସ୍ମିତା, ଯଦି କହିବା ବର୍ତ୍ତମାନ ଆମେ ରହିଛୁ ବରମୁଣ୍ଡା ବସଷ୍ଟାଣ୍ଡ, ବାବା ସାହେବ ଭୀମରାଓ ଆମ୍ବେଦକର ବସଷ୍ଟାଣ୍ଡ, ଯୋଉଠି ଆମେ ଚିତ୍ର ଦେଖିବା ପାଇଁ ଚାହିଁବୁ। କେବଳ ସରକାରୀ ଗାଡ଼ି ଯାହା ରହିଛି, ଅର୍ଥାତ୍ କହିବା OSRTCର ଯୋଉ ଗାଡ଼ି ଗୁଡ଼ିକ ରହିଛି ବସ୍, ତାକୁ ଛାଡ଼ିଦେଲେ ଆଉ କୌଣସି ବି ଗାଡ଼ି ବର୍ତ୍ତମାନ ଭୁବନେଶ୍ୱର ବସଷ୍ଟାଣ୍ଡରୁ ଗଡ଼ୁ ହିଁ ନାହିଁ। ଅର୍ଥାତ୍ କହିବା ଯୋଉ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରାହେଇଛି, ଯୋଉ 3 ଦିନର ଏଇ ଆନ୍ଦୋଳନ ରହିଛି, ଏଇ 3 ଦିନ ଆନ୍ଦୋଳନ ଭିତରେ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଯଦି କହିବା ଭୁବନେଶ୍ୱର ବସଷ୍ଟାଣ୍ଡର କେବଳ କଥା ଏହା ନୁହଁ, ବିଭିନ୍ନ ଜାଗାରେ ମଧ୍ୟ ଗାଡ଼ି ଗୁଡ଼ିକ ଅଟକି ରହିଛି, ଯୋଉଥିପାଇଁ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଯଦି କହିବା ଭୁବନେଶ୍ୱର ବସଷ୍ଟାଣ୍ଡ ଯେତେବେଳେ କହିବା ସବୁବେଳେ ଜନଗହଳିପୂର୍ଣ୍ଣ ଅଞ୍ଚଳ ଭିତରୁ ଗୋଟେ ଥାଏ, ଯୋଉଠି ଲୋକମାନଙ୍କର ସବୁ ସମୟରେ ଗହଳି ଥାଏ। ସକାଳ ଟାଇମ୍ ଯେତେବେଳେ ଆସେ ସେତେବେଳେ ବହୁ ସଂଖ୍ୟାରେ ଲୋକମାନେ ନିଜ ଘରକୁ ନିଜ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଏଇଠି ଲୋକମାନେ ଅପେକ୍ଷା କରିଥାନ୍ତି। ହେଲେ ଦେଖିବାକୁ ଗଲେ ଏବେ ଯୋଉ ବସ୍ ୱେସ୍ ଗୁଡାକ ରହିଛି, ଦେଖାଉଛୁ ଆମେ ଆପଣ ସିଧାସଳଖ ଚିତ୍ର, ସବୁ ବସ୍ ୱେସ୍ ଗୁଡାକ ଫାଙ୍କା ପଡ଼ିକି ରହିଛି। ଯୋଉଠି ଗହଳି ହୁଅନ୍ତା, ଗୋଟେ ଗୋଟେ ଜାଗାକୁ ଯିବା ପାଇଁ ଲୋକମାନେ ଲାଇନ୍ ଲଗାନ୍ତେ, ସେଇ ଜାଗାରେ ବର୍ତ୍ତମାନ ପୁରା ଖାଲି ପଡ଼ିକି ରହିଛି ସବୁ ବସ୍ ୱେସ୍। ଯୋଉ ପ୍ରାଇଭେଟ ବସ୍ ଗୁଡ଼ିକ ରହିଛି, ସେ ପ୍ରାଇଭେଟ ବସ୍ ଗୁଡ଼ିକ ଭୁବନେଶ୍ୱରରୁ ଛାଡୁନାହାନ୍ତି ବା ଡ୍ରାଇଭର ମାନେ ଯାଉନାହାନ୍ତି, ଯୋଉଥିପାଇଁ ଲୋକମାନଙ୍କୁ କେବଳ ଗଭର୍ଣ୍ଣମେଣ୍ଟ ବସ୍ ଉପରେ ନିର୍ଭର କରିବାକୁ ପଡୁଛି। ଆଉ ତା ସହିତ ଲୋକମାନଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କେବଳ ଏତିକି ନୁହେଁ, ଯଦି କହିବା ପେଟ୍ରୋଲ ପମ୍ପରେ ମଧ୍ୟ ବିଭିନ୍ନ ଅସୁବିଧା ହେଉଛି, ଯୋଉଥିପାଇଁ ଲୋକ କହିବା ପେଟ୍ରୋଲ ଆସିପାରୁନି, ଯୋଉ ଜରୁରୀକାଳୀନ ଜିନିଷ ସାମଗ୍ରୀ ରହିଛି ତାହା ମଧ୍ୟ ଆସିପାରୁନି। ଏଭଳି ବିଭିନ୍ନ ଚିତ୍ର ଗୁଡ଼ିକ ମଧ୍ୟ ସାମ୍ନାକୁ ଆସୁଛି, ଯୋଉଥିପାଇଁ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଦେଖୁଛୁ ଆମେ, ଇଏ ହେଉଛି ଭୁବନେଶ୍ୱର ବସଷ୍ଟାଣ୍ଡର ଚିତ୍ର, ଯୋଉଠି ଲୋକମାନେ ଏବେ ବି ଅପେକ୍ଷା କରିଛନ୍ତି ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ, ହେଲେ ବସ୍ର ଅସୁବିଧା ରହିଛି, ଯୋଉଥିପାଇଁ ଲୋକମାନେ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି। ଇଏ ହେଉଛି ଚିତ୍ର। ଆମେ ପତ୍ରିକା ରଖିବା। ଭାଇ, ଆପଣ ଏବେ କୋଉଠିକି ଯିବାର ଅଛି ପ୍ଲାନ୍?
ଯିବାର ଅଛି ରାଇକିଆ।
ବସ୍ ମିଳୁଛି?
ତ ବସ୍ ତ ବର୍ତ୍ତମାନ କିଛି ଆସିନାହିଁ। ଆମେ ସକାଳେ 7ଟା 6ଟାରୁ ଆସି ପହଞ୍ଚିଲୁ, ବର୍ତ୍ତମାନ ଟାଇମ୍ 7ଟା ହେଇଯିବଣି, ତ ବସ୍ ତ ଆସିନି, ୱେଟ୍ କରିଛୁ ଆମେ।
ବସ୍ରେ ଟିକେ ଅସୁବିଧା ହେଉଛି ବୋଲି କହିବେ।
ହଁ, ବସ୍ରେ ତ ଅସୁବିଧା ଅଛି। ତ ବର୍ତ୍ତମାନ ଠିକ୍ ଟାଇମ୍ରେ ଏଇ ଜାଗାରେ ଯଦି ଲାଗିଥାନ୍ତା ତାହେଲେ ଭଲ ହେଇଥାନ୍ତା।
ଦେଖୁଥିଲେ ଆମେ ଶୁଣୁଥିଲେ ଗୋଟେ ଲୋକଙ୍କ ପ୍ରତିକ୍ରିୟା, ଯିଏ କହୁଥିଲେ କି ବସ୍ ପାଇଁ 6ଟାରୁ ଏପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ହେଲେ ବସ୍ ମିଳୁନି, ଯୋଉଥିପାଇଁ ସେ ତାଙ୍କ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇପାରୁନାହାନ୍ତି। ଆଉ ତା ସହିତ ଯଦି କହିବା ଭୁବନେଶ୍ୱର ଯୋଉ ୱେଟିଂ ଏରିଆ ରହିଛି, ସେ ୱେଟିଂ ଏରିଆ ମଧ୍ୟ ଫୁଲ୍ ହେଇ ରହିଥିବା ଚିତ୍ର ମଧ୍ୟ ଆପଣଙ୍କ ସାମ୍ନା ଆମେ ରଖୁଛୁ, ଯୋଉଠି ଲୋକମାନେ ବସିକି ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କ ବସ୍ ଆସିବ ଆଉ ସେ ତାଙ୍କ ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ। ଆମେ ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା ପାଇଁ ଚେଷ୍ଟା କରିବା। ମଉସା, ଏଇଠି ଅପେକ୍ଷା କରିଛନ୍ତି, କୁଆଡ଼େ ଯିବାର ପ୍ଲାନ୍ ଅଛି? ନିଶ୍ଚିତ ଆମେ ପ୍ରତିକ୍ରିୟା ରଖିବା, କାହିଁକିନା ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଭାଇ, ଏବେ କୋଉଠିକି ଯିବା ପାଇଁ ଅଛି? ଅପେକ୍ଷା କରିଛନ୍ତି ବସ୍କୁ ପାଇଁ, କୋଉଠିକି ଯିବେ?
सर, हिंदी नहीं।
ओके, कहाँ पे जाएंगे? ये यहाँ पे वेट कर रहे हैं।
रतंग।
अभी बस है आपके पास या फिर प्रॉब्लम हो रहा है बस के लिए?
अभी आएगी।
अभी आ गए तो हम लोग पूछते हैं। मौसा, କୋଉଠିକି ଯିବେ ଏବେ?
ପୋଲସରା ଯିବୁ ଯେ 3 ଦିନ ହେଲା ଅଛି।
3 ଦିନ ହେଲା? କଣ ଅସୁବିଧା ହଉଛି? କଣ ବସ୍ ମିଳୁ
ନାହିଁ।
3 ଦିନ ହେଲା କଣ ଏଇଠି ଅଛନ୍ତି?
ଏଇଠି ଆଗେ।
ନିଶ୍ଚିତ। 3 ଦିନ ହେଲା କୌଣସି ବସ୍ ମିଳୁନି? ସରକାରୀ ବସ୍ ବି ରହିଛି?
ସରକାରୀ ବସ୍ ପୋଲସରାକୁ ନାହିଁ। ନା।
ଫେର 3 ଦିନ ହେଲା ଅପେକ୍ଷା କରିଛନ୍ତି?
ଦେଖନ୍ତୁ, ନିଶ୍ଚିତ ମଧୁସ୍ମିତା, ଗୋଟେ ବଡ଼ କଥା, ବଡ଼ ଚିତ୍ର ସାମ୍ନାକୁ ଆସୁଛି, ଯୋଉଠି ଲୋକମାନେ କହୁଛନ୍ତି କି ପ୍ରାୟ 3 ଦିନ ହେଲା ଏଠି ରହିଲେଣି। ବର୍ତ୍ତମାନ ଘଣ୍ଟା ଘଣ୍ଟାଠୁ ଆରମ୍ଭ କରି 3 ଦିନ ପର୍ଯ୍ୟନ୍ତ ଲୋକମାନେ ଏଠି ଅପେକ୍ଷା କରିଛନ୍ତି କେତେବେଳେ ବସ୍।
ଓକେ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି କି ଦିନ ଦିନ ଧରି ଅପେକ୍ଷା କରି ରହୁଛନ୍ତି। ବସ୍ ଚଳାଚଳ ଯେତେବେଳେ କରୁନାହିଁ, ସେତେବେଳେ ଯାତ୍ରୀମାନେ ବେଶ ହଇରାଣ ହରକତ ହେଉଛନ୍ତି। ଏ ବରମୁଣ୍ଡାର ଚିତ୍ର ଦର୍ଶକ ବନ୍ଧୁ ଆପଣ ଦେଖୁଥିଲେ। ଧନ୍ୟବାଦ ସ୍ତୁତି, ଅଧିକ ସୂଚନା ପାଇଁ। ସ୍ତୁତି ରଞ୍ଜନ ପ୍ରଧାନ ଆମ ସହିତ ଯୋଡ଼ି ହୋଇଥିଲେ।